ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଠି ଆମେ ଆଜି ବୁଲିବାକୁ ଆସିଛୁ ଜୟଦେବ ବାଟିକା। ତ ଏଠି ଆମେ ବୁଲୁଛୁ, କ'ଣ କ'ଣ ସବୁ ଆଜି କରୁଛୁ। ସୋନି ତାର ଆଗେ ଆଗେ ଚାଲିଛି। ତ ଆଜି ଆପଣ ଭିଡ଼ିଓ, ଫୁଲ୍ ଭିଡ଼ିଓ ଦେଖୁଛି। ଆଜି ଆମେ ଏମିତି କେମିତି ମଜାମସ୍ତି କରୁଛୁ, ଆଜି ବୁଲି ପାରୁଛୁ କି ନାହିଁ ଆଜି ଭିତରେ। ତ ଏଠି ମୁଁ ତ ସୋନି ପାଖକୁ ଆସିଥିଲି। ସୋନି ଫାଷ୍ଟ ଆମେ କିଣି ଆଣିଥିଲା ବିରିୟାନୀ ଖାଇବାକୁ। ତ ଆମେ ଏତେ କଷ୍ଟରେ ରୋଷେଇ କରିପାରିବୁନି, ତ ଆମେ ବିରିୟାନୀ ଖାଇ ବାହାରି ପଡ଼ିଲୁ ଯିବା ପାଇଁ।
ନାଇଁ,
ତ ଆସିବାର ମେନ୍ ରିଜନ୍ ହେଉଛି କି ତାଙ୍କ ଘରେ କେହି ନଥିଲେ। ସେ ଆମର ଟିକେ ଛୋଟ ଛୁଆଟା, ତ ତାକୁ ଟିକେ ଡର ମାନୁଥିଲା, ତ ସେଥିପାଇଁ ମୁଁ ତାକୁ ଆସିଲି। ସିଏ ଏଠି ମୋ ପାଇଁ ଏଠି ବସିକି ଜୁସ୍ ବନାଉଛି, ତ ଏନର୍ଜି ପାଇବା ପାଇଁ। ତ ଏଠି ପିଇ ସାରିଲା ପରେ ଆମେ ଦୁଇ ଜଣ କଥାବାର୍ତ୍ତା ହେଇ ଟିକେ ବାହାରିଲୁ କେମିତି କ'ଣ ଯିବୁ। ତ ଏଠି ଆମେ ବସିକି ପ୍ଲାନିଂ କରୁଛୁ, ତା ସହିତ ସେ ମୋବାଇଲ ଚଲାଉଛି। ତାପରେ ଆମେ ବାହାରି ପଡ଼ିଲୁ ଯିବା ବୁଲିବାକୁ ନୁହଁ, ଛାତ ଉପରକୁ। ଛାତ ଉପରେ ଭିଉ ଟିକେ ଦେଖନ୍ତୁ ଭାଇ, ପୁରା ମସ୍ତ ଦେଖାଯାଉଛି। ତ କେମିତି ଦେଖ, ସିଏ ତ କ୍ୟାମେରାରେ ଆସିବାକୁ ତା ଲାଜ ମାନୁଛି, ତଥାପି ଟିକେ ଦେଖେଇ ଦେଇଛି ତାକୁ। ତ ଏଠି କୁହନ୍ତୁନି କି ସୁନ୍ଦର ଦେଖାଯାଉଛି ଏଠି ଆମର। ଛାତ ଉପରେ ରହି ନା ଆଉ ତଳର ଭ୍ୟୁ ଦେଖିବା ବହୁତ ହି ପୁରା ମଜା ଅଲଗା ପ୍ରକାର ତାର। ତ ଏଇଠି ଉଦୟଗିରି, ଖଣ୍ଡଗିରି ଆଉ ଧଉଳି, ଲିଙ୍ଗରାଜ ମନ୍ଦିର ବି ଏଇଠି ଦେଖାଯାଉଥିଲା ତାଙ୍କ ଛାତ ଉପରେ ଥାଇ। ତ ସିଏ ମୋତେ ସବୁ ଦେଖାଉଛି ଏଇଠି ବସି ଠିଆ ହେଇକା। ମୁଁ ଦେଖିକି ଫୁଲ୍ ଏନ୍ଜୟ କଲି। ଗୋଟେ ଭିତରକୁ ଏଣ୍ଟ୍ରି ମାରିଲୁ। ତ ଏଠି ଆମେ ଗଲୁ ଟିକେଟ୍ ରଖିକି ଟିକେଟ୍ ଆଣିବାକୁ। ଟିକେଟ୍ ଆଣିବା ଭିତରେ ମୁଁ ମୋର ଛାଡ଼ି ଦେଇ ଆସିଥିଲି ହେଲମେଟ୍କୁ, ତ ମୋତେ ପୁଣି ରିଟର୍ନ ଯାଇ ଆଣିବାକୁ ପଡ଼ିଲା। ତ ଏବେ ଥିଲା ଆଗରୁ ଟିକେଟ୍ର ରେଟ୍ 25 ଟଙ୍କା, ଏବେ ହେଇଗଲାଣି 25 ଟଙ୍କା। ତ ଭାବନ୍ତୁ, ଆଉ କିଛି ଦିନ ଗଲେ 100 ଟଙ୍କା ହେଇଯିବ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଜଲ୍ଦି ଆସନ୍ତୁ, ତାର ଏନ୍ଜୟ ନିଅନ୍ତୁ, ବୁଲି ବୁଲାକି ଏନ୍ଜୟ କରନ୍ତୁ।
ଜୟଦେବ ବାଟିକା ଆଜି ବୁଲିବାକୁ
କେମିତି ଲାଗୁଛି ଜୟଦେବ ବାଟିକା ମୁଁ ବୁଲିବାର ଭିଡ଼ିଓରେ କମେଣ୍ଟରେ କହିବେ।
ହଁ, ଠିଆ ହେଇଥା। ଟୁଇଁ ଟୁଇଁ।
ଏଇଠି ଆମେ ଗୋଟେ କଥା ନୋଟିସ୍ କରୁଛୁ କି ଏଇଠି ଆମର ଇନ୍ଦ୍ରଧନୁ ଦେଖାଯାଉଥିଲା। ଏମିତିରେ ଜାଣିପାରିଲୁନି, ବଟ୍ ଆମେ ଫଟୋ ଉଠେଇଲା ବେଳେ ଜାଣିପାରିଲୁ କି ଏଠି ଇନ୍ଦ୍ରଧନୁ ଦେଖାଯାଉଥିଲା। ତ ଆମକୁ ବହୁତ ହି ଭଲ ଲାଗିଲା। ଦେନ୍ ତାପରେ ଏଠି ଆମେ ସବୁ ସୁନ୍ଦର ଭିଡ଼ିଓ ଟିକେ ବନେଇ ଦେଇଥିଲୁ।
ମାନେ ପାଖ ହଉଛି ନା, ଅଫିସରୁ ଆଇଲା ବେଳକୁ ସବୁ ଏଇଟା ପାଖ ହଉଛି।
ଆରେ, ଇଏ କୁଆଡ଼େ ଗଲା?
କୋଉଟା?
ମୁଁ ଆଗକୁ ପଳେଇଲି।
କଣ ଜାଣିଛି, ଆମେ ଯୁଆଡ଼େ ନେଇକି ଯାଉଛୁ ଆଉ।
ଯୋଉ ଝରଣା ଫରଣା ସେପଟେ ପଟେ ରହିଗଲା ବୋଧେ।
ଏଇ ପାର୍କିଂ କରିବା। ଚାଲ ଚାଲ। ହୁଁ। ଇସ୍, ଝରଣାଟା ମସ୍ତ ଦେଖା ହଉଛି।
ସେଠି ଆଉ ଗୋଟେ ଝରଣା ଥିଲା ବୋଧେ, ବନ୍ଦ କରିଦେଇଛନ୍ତି କି କଣ?
କୋଉଠି?
ଏପଟ ସେପଟେ।
ସେ ପାଣିଟା ଯୋଉ ପଡୁଛି, ବଢିଆ ଦେଖାଯାଉଛି। ଧୀରେ ଧୀରେ ଧୀରେ।
ହଂସ କେତେ ଦେଖୁଛନ୍ତି।
କାଇଁ ହଂସ?
ଦୂରରେ, ସେଠିକି ଗଲେ ହିଁ ଦେଖାଯିବ।
ହାଇବା ଖାଇବାକୁ ଦଉଛନ୍ତି। ସେଇବା ହଂସ।
ତ ଏଇଠି ଦେଖନ୍ତୁ କି ମାଛ, ସୁନ୍ଦର ସୁନ୍ଦର ମାଛ ପୁରା ବଡ଼ ବଡ଼ ଦେଖାଯାଉଛନ୍ତି, ଖେଳୁଛନ୍ତି, ବଡ଼ ସୁନ୍ଦର ଖୁସି ଲାଗୁଛି। ସେଠି ହଂସ ବି ଖେଳୁଛନ୍ତି। ଆଉ ଏଠି ସବୁ ଫଟୋ ଫଟୋ ଉଠାଉଛନ୍ତି ଟିକେ।
କୁକୁଲା ଛୁଆ ଆ କୋଉ ପଟିଆ? ପୁଇଁ ପୁଇଁ। ସେତିକି ଦୋଳି ଖେଳ ଚାଲ।
ନା, ତମେ ୟୁଟ୍ୟୁବରେ ପୋଷ୍ଟ କରିବ।
ବୁଲି ବୁଲି ମୋତେ ପୁରା ଥଣ୍ଡା ହେଇଯାଇଛି, ଯେଉଁଥିକି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ମୋ ଟୋନ୍ରୁ ଆପଣମାନେ ଜାଣିପାରୁଥିବେ କି ମୋତେ କେତେ ଜୋର ଥଣ୍ଡା ହେଇଛି। ଆଉ ଗୋଟେ ଝରଣା ବି ଦେଖାଯାଉଛି, ଦେଖିପାରୁଥିବେ କି ସୁନ୍ଦର ଦେଖାଯାଉଛି ଦୂରରୁ। ତ ଏଇଟା ହେଉଛି ପୁରା ମାନେ ଗ୍ରାଉଣ୍ଡ ଫ୍ଲୋରଟା, ପଡ଼ିଆଟା କେତେ ସୁନ୍ଦର, ଗଛ ଫଛ ଲଗେଇ ଲାଇଟ୍ ଫାଇଟ୍ ପୁରା ବହୁତ ହି ମସ୍ତ ଦେଖାଯାଉଛି। ଆମେ ଦୁଇ ଜଣ ଚାଲିଲୁ ସେ ଝରଣା ପାଖକୁ ଟିକେ ଫଟୋ ଉଠେଇବାକୁ।
ତ ଏଇଠି ଗୋଟେ ଛୋଟ ଗଡ଼ିଆ ପରିକା ଏଇଠି ଗୋଟେ ବନା ହେଇଛି। ଦେଖନ୍ତୁ, ଏଇଠି ଛୋଟ ଗଡ଼ିଆ, ଏଇଠି ଫୁଲ ବି ପକା ହେଇଛି, ଯେମିତି ପଦ୍ମ ଫୁଲ ନଡ଼ା। ଏଇଠି ଗୋଟେ କିଛି ଦେଖନ୍ତୁ, ନୋଟିସ୍ କରନ୍ତୁ, ଏଇ ଗଛରେ କେତେ ସାରା ସବୁ ନାଁ ଲେଖିଛନ୍ତି। ତ ଏଇଠି ଗୋଟେ ଏ ପ୍ଲସ୍ ଏସ୍ ଲେଖା ହେଇଛି, ଏଇଠି ଆର୍ ପ୍ଲସ୍ ଏସ୍ ଏ। ତ ଏଇଠି କେତେ ସାରା ନାଁ ସବୁ ଏମିତି ଲେଖା ହେଇଛି। ତ ଗଛ ବି ଗଛ।
ଉଠେଇବି କୋଉ ପଟରେ? ଟିକେ କ୍ୟାମେରା ଦଉନ, ଉଠେଇବା ଗୋଟେ ଫଟୋ। ବଢ଼ିଆ ଦେଖାଯାଉଛି ବେ। ମୋବାଇଲଟା ଦେବନି, ପଳେଇଲା ମୋବାଇଲ। ଗାଡ଼ି ଆମର ହାଇ ସେଠି ଅଛି। ହାଇ ସେଇଆଡ଼େ ଯାଇ। ହଁ ବା, ଆମେ ବୁଲି ବୁଲି ଏପଟେ ପଳେଇଲେଣି। ମୁଁ ତ କହୁଛି ତୁ ଯୋଉ ଗ୍ରୀନ୍ ଗ୍ରୀନ୍।
ପାହାଡ଼ ଭଳିଆ କେତେ ବଢ଼ିଆ ବଢ଼ିଆ ହେଇଛି ନା।
ହଁ, ଏଇଠି ଦେଖିଦେଲେ ତ ସେଇପଟେ ଯାହା ଦେଖିଲେ ଏଇପଟେ ସେଇଆ ଅଛି। ଗାଡ଼ି ଫାଡ଼ି ଯାଉଛି। ହେଲେ ତମେ ଚପଲଟା ନ ଛିଣ୍ଡିଲେ ଗୋଟେ କଣ କରିଥାନ୍ତେ?
ତାପରେ ବି ଟାଇମ୍ ସନ୍ଧ୍ୟା ହେଇଗଲା ନା। ଟାଇମ୍।
ଦେଖିବା, ଆଗରେ ସେ କୋଉଠି ଗୋଟେ ଥିବ ଆଉ।
ଆମେ ଏପଟେ ପଳେଇବା ନା।
ଆଁ?
ଖାଇବା ଖାଉଥିଲୁ। ତ ରାତିରେ ଆମେ ରୁଟି ଭଜା ଖାଇ ଆମ ଭିଡ଼ିଓ ଏଣ୍ଡ କରୁଛୁ। ତ
ଏବେ ଆମେ ଯାଉଛୁ ଘରକୁ। ଫୁଲ ତ ଆଜି ବୁଲି ହେଲାନି, କାରଣ ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଯିବୁ ଘରକୁ। କେଉଁ ବାଟେ ପଳେଇଲେ ସିଏ? ତ ମୁଁ ଏଇଠି ଗଛରେ ଗଳିକି ଯାଉଛି। ତ ଏବେ ଚାରିଆଡ଼େ ଲାଇଟ୍ ଜଳିଲାଣି। ଲାଇଟ୍ଟା ବଢ଼ିଆ ଦେଖାଉନି? ଚାଲ ଚାଲ। ଏଇଠି ଗୋଟେ ଫଟୋ ଫଟୋ ଦେଇକି ପଳେଇଲୁ। ଯଦି ଆଜି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।